ତାମିଲନାଡ଼ୁରେ ଥିଲି। ଫୋନ୍ ଆଇଥିଲା କି ଆପଣ ଭାଇ କହୁଛନ୍ତି? କହିଲେ ହଁ, ଭାଇ କହୁଛି, ଆଉ ଆପଣଙ୍କର ଭଉଣୀଙ୍କର ଆକ୍ସିଡେଣ୍ଟ ହେଇଯାଇଛି, ଆଉ ଆପଣ ଜଲ୍ଦି ଆସନ୍ତୁ। ସେଠୁ ମୁଁ ସେଠି ଥିଲି, ସେଠୁ ବାପାଙ୍କୁ ଫୋନ୍ କରି କହିଲି। ସେଠୁ ବାପା ଆସିଥିଲେ ଗାଡ଼ି କରିକି, ଆଉ ତାପରେ କ୍ୟାପିଟାଲରେ ତାକୁ ନେଇ ଯାଇଥିଲେ ଇମିଡ଼ିଏଟ୍ ଟ୍ରିଟମେଣ୍ଟ ପାଇଁ। ତାପରେ କଟକ ରେଫର କରିଥିଲେ। କଟକ ଆଇଲାରେ ବାପା କଟକ ଆସିଥିଲେ। ତାପରେ ଆସୁ ଆସୁ ଇଏ ହେଇଥିଲା, ତା ରାତିରେ ଅସନ ହସ୍ପିଟାଲକୁ କରିଥିଲେ।
ପୋଲିସର ଭୂମିକା ସନ୍ଦେହ ଘେରରେ ଆପଣ ଭାବୁଛନ୍ତି? କାହିଁକି ନା ଗୋଟିଏ ଗାଡ଼ି ଆକ୍ସିଡେଣ୍ଟ କରୁଛି, ପୋଲିସ ପ୍ରେସ୍ ରିଲିଜରେ ଗୋଟିଏ ଗାଡ଼ି କଥା କହୁଛନ୍ତି, ଏହାପରେ ଆଉ ଗୋଟିଏ ଗାଡ଼ି ସାମ୍ନାକୁ ଆସୁଛି, ଯୋଉ ଗାଡ଼ି ଦୁର୍ଘଟଣା ଘଟେଇଥିଲା, ଯୋଉ ଗାଡ଼ି କି ଅଟକ ରଖିଥିଲେ ଲୋକ। ଏ ଭିତରେ ପୋଲିସର ଭୂମିକାକୁ ଆପଣ କେମିତି ଦେଖୁଛନ୍ତି?
ସେଇଦିନ ତ ଆମର ଯାହା ଭିଡ଼ିଓଟା ଆଇଥିଲା କି ସେଇଦିନ ଗାଡ଼ି ନମ୍ବର ଗୋଟେ ଦେଖାଇଥିଲା, ତା ରାତିରେ ସେଟାକୁ ଚେଞ୍ଜ କରାହେଇଥିଲା, ରିପୋର୍ଟରେ ସେଇଟା ଲେଖା ହେଇଥିଲା। ସେଇଟା ଗୋଟେ ଯଦି ଗରିବ ଲୋକ ମାନେ ଯାହା ଅଲଗା ଗାଡ଼ି ହେଇଥିଲା ତାକୁ ପୋଲିସ ତନାଘନା କରିକି ଇଏ କଥା ନା, ଏଇଟା ଗୋଟେ ମନ୍ତ୍ରୀ ଗାଡ଼ି ନା, ସେଥିଲାଗି ପୋଲିସ ତାକୁ ଚାପିବାକୁ ଚେଷ୍ଟା କରୁଛି। ଆଉ ଏହା କ'ଣ କହିବେ?
ଆଶା କରୁଛନ୍ତି ଆପଣ?
ଆଶା ନ୍ୟାୟ ମିଳିବା ଦରକାର। ମୁଁ କ'ଣ।